ଉଡ଼ିଲା।
ତ ଗାଇଜ, ଏବେ ଆମର ତରକାରୀ ପୁରା ରେଡି ହେଇଛି। ଚାଲନ୍ତୁ ସମସ୍ତେ ଏବେ କଡେଇ ଭିତରେ ପେଟେଇ ପଡିବା।
ଓଇ ସାଙ୍ଗ, ଉଠ ଉଠ ଉଠ, ବଳେ ପକେଇଲା ରେ। କାଲି ମଟନ ଘୁଗୁନିଟା ଖାଇଦେଇକି ଆସିଲି।
ଓ ସାଙ୍ଗ, ତୁ ସେକୁଡୁ ପଳା। ଏଇ କିଏ କିଏ ବଣବୁଦା ଦେଖି ବଞ୍ଚାଅ ରେ, ମୁଁ ଏକୁଡୁ ପଳେଇବନି।
ଶାନ୍ତି। କାଲି ମଟନଟା ଘୁଗୁନିଟା ଖାଇ ଦେଇଚିନି, ଉଫ୍, ପେଟଟା କାଟି ଗଡ଼ବଡ଼ କରିଦେଉଛି। ହେସ୍ ବା। କି ଶାନ୍ତିରେ। କାଲି ଆଉ ମଟନଟା ଯାଇନି।
ଶଳା ବଜେଟ ମାଇକିନା ଏମିତି ଦୌଡ଼ିକି ଆସୁଛି ଯେ ପାଦ ତଳେ ଯଦି ଚାରି ପାଞ୍ଚଟା ହାତୀ ଛୁଆ ପଡିছে, ତାକୁ ବି ଚଟଣି କରିଦବ।
ତମେ ସକାଳୁ ସକାଳୁ ରା ରା ଡାକନି, ପାଟିରେ ହିଁ ହଣ୍ଡାଟାକୁ ନେଇକି ପୁରେଇ ଦେବେ। ଏମିତି ପାଡୁଛ ଯେମିତି ଚାରି ପାଞ୍ଚଟା ପଚା ବେଙ୍ଗ ଖାଇଦେଇ ଆସିଛ।
ଓହୋ ଶାନ୍ତି, ତମେ ସବୁବେଳେ ଖାଲି ଅଶାନ୍ତି।
ଚୁପ୍! ତମ ପାଖରେ ଯଦି ମଣିଷ ଗୋଟେ ମିନିଟ ରହିବ, ସେ ପଚି ଯାଉଛି। ଛି।
ଆରେ ଆରେ ଶାନ୍ତି, ରାଗିଲେ କି? ଶୁଣ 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 ଶୁଣ। ଇସ୍, ଆରେ ସେ ଟୁକାକୁ ପଠେଇଥିଲି ମାଛ ଆଣିତେ, କୁଆଡେ ଗଲା ମୁଁ ତାକୁ ଦେଖେ।
ଗନ୍ଧେଇଲା ରେ, ପାଡ଼ିକି ପୁରା ପୁରି ପଚେଇ ଦେଲେଣି ପୁରା ଜାଗା ଗୁଡା। ଏ ସାଙ୍ଗମାନେ, ସରିଲା କି ନାହିଁ? ଆସ ଜଲ୍ଦି ରେ।
ହଁ, ଯାଉଛେ ଯାଉଛେ।
ଓହୋ ଓ, ଯାହା କହରେ ସାଙ୍ଗ, ଆମ ଗାଁରେ ଖୋଲା ମେଲାରେ ହଗିବାର ଯୋଉ ମଜା, ସହରରେ ଏଗୁଡ଼ା ପାଇବୁନି।
ଠିକ କହିଲୁ ରେ ସାଙ୍ଗ, ଏ ଗାଁ ମେଲାରେ ଖୋଲା ମେଲାରେ ହଗିବାର ଯୋଉ ମଜା, ସେ ଚାରି କାନ୍ଥ ଭିତରେ ନାହିଁ।
ଆରେ ସାଙ୍ଗ, ଏଇ ବାହାନାରେ ତ ଆମେ ଟିକେ ଖଟି ମଜା ହେଇପାରୁଛି।
ଠିକ କହିଛୁ ସାଙ୍ଗ, ଏ ମଜାମସ୍ତି ଗାଁ ଗହଳିରେ ହିଁ ମିଳିବ।
ବାସ୍ ବାସ୍।
ଆରେ ସାଙ୍ଗମାନେ, ନୂଆ ବର୍ଷ ଆସିଲାଣି, ଆମର କିଛି ବଣଭୋଜି ହବ କି ନାହିଁ?
ହଁ, ହଁ, ନିଶ୍ଚୟ ହବ, ନିଶ୍ଚୟ। ହଁ।
ସାଙ୍ଗମାନେ, ଆରଥର ମୁଁ ନୂଆ ବର୍ଷ ନଥିନି, ଏଥର ନୂଆ ବର୍ଷରେ ଆଉ ଫିଷ୍ଟ ଫିଷ୍ଟ ଜମେଇ କରିବା ଆଉ।
ହଁ, ନିହାତି ନିହାତି ନିହାତି। ହଁ।
ଭାଇ, ଖାଲି ଭୋଜି ନୁହେଁ, ଭୋଜି ସହିତ ଏଇଟା ବି ଦରକାର।
ହଁ, ନିହାତି।
ହବ ନା।
ଏ ର ର ର ଏ ସାଙ୍ଗ, ଏ ଆରଥର ତ ମାଣ୍ଡୁ ନେଇକି ଆସିଲୁ, ସେ ମାଣ୍ଡୁ ତ ପଡିଲା ପଡିଲା, ଆଉ କାହା ହାତର? ଆଉ ତୁ ସେ ମାଣ୍ଡୁ ଧନ୍ଦା ଏଥର କରିବୁନି।
ଆରେ ସାଙ୍ଗ, ଫିଷ୍ଟ ଯଦି କେହି ନ ଆସିବେ, ତାହେଲେ ଫିଷ୍ଟ ଟା ପୁରା କଞ୍ଚା ପାଣିଆ କଞ୍ଚା ପାଣିଆ ଲାଗିବ ରେ।
କିଏ କହିଲା କେହି ଆସିବେନି? ଆସିବେ ନା, ନିହାତି ଆସିବେ।
କିଏ?
ଆରେ ଝିଅ କାଙ୍ଗାଳି ଭଳିଆ ଏମିତି କଣ ହଉଛି ରେ?
ସାଙ୍ଗ, କିଏ ଆସିବ କଣ ରେ? କହ ଟିକେ, କିଏ ଆସିବ?
ହଉ, ର ର ର, କହୁଛି କହୁଛି। ବ୍ଲଗର ରଞ୍ଜିତା।
ସେଟା ପୁଣି କିଏ ବେ?
ଯୋଉଠି ରୋଷେଇ ଆଉ ବ୍ଲଗର ଲାଗିଥାନ୍ତି ବାଡିଆ ପିଟା, ସେଇଠି ଥାନ୍ତି ବ୍ଲଗର ରଞ୍ଜିତା।
ଆରେ ବିଶ୍ୱ, ତୁ କିଛି ବୁଝିପାରିଲୁ?
ନା, କିଛି ବୁଝିପାରିଲିନି।
ତୁ ବୁଝିପାରିଲୁ?
ଅନାନି ଶ୍ୱଶୁର ପୁଅ, ଚିକେନ ଏମିତି ରାନ୍ଧିବ, 13 ଦିନ ଧରିକି ଆଙ୍ଗୁଳି ଚାଟି ଖାଉଥିବୁ।
ତାହେଲେ ବଢିଆ ରୋଷେଇ କରେ ବୋଧେ ଆଉ।
ତାହେଲେ ସାଙ୍ଗମାନେ, କଣ କହୁଛ, ଏଥର ନୂଆ ବର୍ଷରେ?
ବ୍ଲଗର ରଞ୍ଜିତା।
ହଉ ସାଙ୍ଗମାନେ, ସମସ୍ତେ ଟଙ୍କା 1000 କରିକି ଆଣି ଚାନ୍ଦା ଦେଇଦେବ, ହେଲା? ଫାଇନାଲ ହେଲା।
1000 ଟଙ୍କା? ହଁ? ଶଳା ବିଧବା କୋଉଟା ଖାଇବା? ଟଙ୍କା 1000 ଟଙ୍କା?
ହେ, ତୁମ ସବୁ ପଛ ଠିକ ନାହିଁ। ଏ ଶଳା, ଏଇ ଯୁଗରେ କିଛି ଫିଷ୍ଟ ଫିଷ୍ଟ
ଏ ସାଙ୍ଗ, ର ର ର ର ର ର, ଏ ସାଙ୍ଗ, ର ର ର ର ର ର, ଫିଷ୍ଟ ହବ।
ଆମେ ପଇସା ଦବା। ହଉ, ଠିକ ଅଛି। ତାହେଲେ ଏଥର ମଦ ସହିତ ମାଂସ ପୁରା ଉଡ଼ିଲା।
ତତେ କହିଥିଲି କରାଣ୍ଡି ମାଛ ଆଣିଲେ ଦିଟା, ତୁ ବିଲକୁ ଖାଇକି ଯିବୁ। ତୁ ଏଠି କଣ କରୁଛୁ ନା ଫିଷ୍ଟ? କୁଆଡେ ଗଲା ମୋ ମୁଗୁର? ବାଡି ପଡା ଏଠି ଗୋଟେ ତାମସା ଲଗେଇଛୁ।
ଏ ବାକୁଡ଼ା ମୁଗୁର ଉଠିଲା ରେ, ଦୌଡ଼ ଦୌଡ଼।
Guys, welcome back to my YouTube channel. ତ ଗାଇଜ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ତ ଚାଲନ୍ତୁ ଏବେ ଯିବା ଆମ ଲୋକେସନ ଉପରକୁ, ଯୋଉଠିକି ମତେ ଇନଭାଇଟ୍ ଅଛି। ଓହୋ, ଆଉ କେତେ ବାଟ ଚାଲିବା ପାଇଁ ପଡିବ?
ହେଇ ପରା, ହେଇ ଆଗରେ ହେଇ।
ତମେ ତ ହେଇ ହେଇ କହିକି ଏତେ ବାଟ ନେଇ ଆସିଲ।
ଓହୋ, ହଉ ଚାଲ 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 ଚାଲ।
ତ ଗାଇଜ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନରେ। ଏଇଠି ଏବେ ଆମର ହବ ବିଲ ଭୋଜି।
ଆରେ ଏଟା ବିଲ ଭୋଜି ନା ବଣ ଭୋଜି?
ଓହୋ, ସେ ଏକା କଥା।
ଆରେ ଏମିତି କଟାସ ଭଳିଆ କଣ ଚାହିଁଛ? ବ୍ଲଗର ରାସ୍ତା ପରେ ଆସିଗଲେଣି।
ତ ଗାଇଜ, ସବୁ ରେଡି ତ?
ସବୁ ରେଡି ଯେ, ହେଲେ ଆମକୁ ରୋଷେଇ ଆସେନି।
ଆରେ ସାଙ୍ଗ, ଟେନସନ କାଇଁ ନଉଛ? ବ୍ଲଗର ସଂସ୍ଥା ପରା ଅଛନ୍ତି ପରା। କହିଥିଲି ଏମିତି ରୋଷେଇ କରିବେ 13 ଦିନ ଆଙ୍ଗୁଳି ଚାଟି ଚାଟି ଖାଉଥିବ ତୁମେ।
ଏ ତାହେଲେ ବଢିଆ ରୋଷେଇ କରି। ଏଇ ଏଇ ଏଇ, ଚାଲ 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 ଚାଲ।
ଏ ବାଞ୍ଛା, ମୋ ଚ୍ୟାନେଲର ଭିଡିଓ ଦେଖି ଏମାନେ ଭାବିଛନ୍ତି ସବୁ ରୋଷେଇ ମୁଁ କରେ, ହେଲେ ରୋଷେଇ ତ ସବୁ ମା କରନ୍ତି। ଆଜି ମଣିଷ ଫସିଗଲା।
ତ ଗାଇଜ, ପ୍ରଥମେ ଆମେ ହାଣ୍ଡି, କଡ଼େଇ, ଡେଗିଚି, ବେଲା, ବାସନ ଯାହା ଯେଇଠି ଥିବ ସବୁ ନେଇ ଆସିବା। ତାପରେ ଚୁଲିଟାକୁ ନଗେଇ ଦେଇକି କଡ଼େଇଟାକୁ ପୁରା ଦୁଲ କିନା ବସେଇବା। ତ ଗାଇଜ, ଏପଟେ ତାର ତେଲ ଗରମ ହଉଥାଉ, ଚାଲନ୍ତୁ ସେପଟେ ଆଡ଼େ ଟିକେ କ୍ୟାମେରା ବୁଲେଇ ଦେବା, ଯୋଉଠିକି ଆମର ଅଛି ଅଦା, ରସୁଣ, ଆଳୁ, ପିଆଜ ସବୁ କଟାକଟି ହେଇକି ରହିଯାଇଛି। ଆଉ ସେପଟେ ଆମର ରହିଲା ଚିକେନ। ଟିକେ ଭଲସେ ଦେଖନ୍ତୁ, ନହେଲେ ପୁଣି କହିବେ ଯେ ଦେଖେଇଲାନି ବୋଲି। ତ ଏବେ ତ ଆମର କଡ଼େଇ ଗରମ ହେଇଯାଇଛି, ସେଥିରେ ଏବେ ସୋରିଷ ତେଲକୁ ଗଦ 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 କରିକି ଢାଳିଦେବା। ତ ଏବେ ତେଲରେ ଗୋଟା ଗରମ ମସଲା ଆଉ ତେଜପତ୍ରକୁ ପକେଇଦେବା। କଣ ଯେ ସେଟା ତେଜପତ୍ର ନା ହେ, ଆପଣମାନେ କମେଣ୍ଟରେ କୁହନ୍ତୁ ତେଜପତ୍ର ନା ଛାଡ଼ପତ୍ର। ତ ଗାଇଜ, ଏବେ ସମୟ ହେଇଛି ଝୋଡ଼ି ପୋକ ଭଳିଆ କଟା ହେଇଥିବା ପିଆଜକୁ ତେଲରେ ପୁରା ଝୁସ୍ କିନା ପକେଇଦେବା।
ବାଇଗଣ। ତ ଗାଇଜ, ପିଆଜ ଯେତେବେଳେ ନାଲି ପଡିଯିବ ସେତେବେଳେ ଆମେ ପକେଇଦେବା ଅଦା ରସୁଣର ପେଷ୍ଟ।
ତ ଗାଇଜ, ଏବେ ତ ଆମର ଅଦା ରସୁଣ ପେଷ୍ଟ ପଡିଯାଇଛି। ସେଇଟାକୁ ଏବେ କିସ କରିବା ନା, ପତୁଳି ପକେଇଲା ରକ ଖୁସୁଣିଟାକୁ ଘୁରେଇବା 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 ପୁରା 15-20 ଥର ଘୁରେଇଦେବା।
ଆରେ ଆରେ ଆରେ, ମୁଁ ପୁରା କ୍ୟାମେରା ଅନ୍ କରିନଥିଲି, ତମେ ପକେଇଦେଲ। ଆଉ ଥରେ ପକାଅ। ଆରେ ଆରେ, କ୍ଲିପଟା ଭଲ ହେଲାନି, ଆଉ ଥରେ ପକାଅ।
ଲୁଣିଆ ହେଇଯିବ।
ଓହୋ, କିଛି ହବନି, ତମେ ପକାଅ ନା।
ହଉ ରେଡି, ଦେ ଲଙ୍କା ପକାଅ।
ଆରେ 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 ଆରେ, ଏ ହେ, ମୁଁ ପୁରା କ୍ଲିପ ନେଇ ନାହିଁ। ଆଉ ଥରେ ଲଙ୍କା ପକାଅ। ଆରେ ପକାଅ। ପକାଅ, ପକାଅ, ପକେଇ ଚାଲ, ପକେଇ ଚାଲ।
ଆରେ ଆରେ, ରାଗ ହେଇଯିବ।
କିଛି ହବନି, ତମେ ପକେଇ ଚାଲ।
ଏତିକି ଥାଉ।
ନାଇଁ, ମୋ କ୍ଲିପ ଭଲ ଆସିନାହିଁ, ତମେ ପକାଅ।
ଆରେ ଭଗବାନ।
ଏ ଭାଇ, ର ର ର, ଏ ଆଜି ସମସ୍ତଙ୍କ ଗାଣ୍ଡି ଜଳିବ।
ଓହୋ, ବିଷୟ ବାଡି ଅଛି।
ଆରେ ବ୍ଲଗ ହବା ନିହାତି ଦରକାର।
ହଉ ହଉ ହଉ।
ଆରେ ତରକାରୀଟା କଣ ଏମିତି ବିଧବା ବିଧବା ଦେଖାଯାଉଛି?
ଓହୋ, ସରି ଗାଇଜ, ଆମେ ତ ହଳଦୀ ପକେଇବା ପାଇଁ ଭୁଲି ଯାଇଥିଲେ। ଚାଲ ପକାଅ।
ଆରେ ହଳଦୀ, ଏଇ ପରା ହଳଦୀ।
ତ ଗାଇଜ, ଚାଲନ୍ତୁ ଏବେ ବିଧବା କୁକୁଡ଼ାକୁ ସଧବା କରିବା।
ସଧବା ମାନେ?
ଆରେ ସେଥିରେ ଆମେ କୁକୁଡ଼ା ମସଲା ପକେଇବା।
ଓହୋ, ଆଚ୍ଛା, ଚିକେନ ମସଲା ତ?
ହଁ, ସେଇ ଏକା କଥା। ପକାଅ ପକାଅ।
କୁକୁଡ଼ା ମସଲା, କୁକୁଡ଼ା ମସଲା ଢାଳିଦେବି।
ତ ଗାଇଜ, ଏବେ ଟାଇମ ଆସିଯାଇଛି କୁକୁଡ଼ା ପକେଇବାର। ତ ଚାଲନ୍ତୁ ଏବେ କୁକୁଡ଼ାକୁ ସେଥିରେ ପକେଇ ଦେଇକି ଘାଣ୍ଟିବା ଘାଣ୍ଟିବା ଘାଣ୍ଟିବା, ପୁରା ଘାଣ୍ଟ ହେବା ଯାଏ। ତ ଏବେ ଆମେ ଚିକେନକୁ ଆଳୁଆ କରିବା ପାଇଁ ସେଥିରେ ପକେଇଦବା ଆଳୁ। ତ ଗାଇଜ, ଏବେ ଆମର ଆଳୁ ପଡି ସାରିଛି, ଟାଇମ ହଉଛି ଏବେ ଘାଣ୍ଟିବାର। ରୋଷେଇ ବନ୍ଦ କର।
କାହିଁକି?
ଆରେ ମତେ ଶୋଷ ଲାଗିଲାଣି, ପାଣି ପିଇବି।
ଓହୋ, ଏଟା ତ ଚୁଲି ପରା ଏଇଟା।
ଓହୋ, ସରି ସରି, ମୁଁ ଭୁଲି ଯାଇଥିଲି, ଗ୍ୟାସ୍ ରୋଷେଇ କରିବା ଅଭ୍ୟାସ ନା, ସେଥିପାଇଁ। ତ ବର୍ତ୍ତମାନ ଆମର ଘଣ୍ଟା ଘଣ୍ଟି କାମ ସରିଯାଇଛି। ତ ବର୍ତ୍ତମାନ ଆମେ ଚିକେନଟାକୁ ଅଧଘଣ୍ଟା ପାଇଁ ପୁରା ଢାଙ୍କିଦେବା। ଏବେ ଯିବା ଆମେ, ଯାହା ସବୁ ବାସି କାମ ଅଛି ସବୁ ସାରି ଦେଇକି ପଳେଇ ଆସିବା।
ତ ଗାଇସ୍, ଏବେ ଆମର ବ୍ରେକ୍ ସମାପ୍ତ ହେଇଛି। ଆଉ ଆସିଲା ବେଳକୁ ଦେଖିନି ଆମ କଡ଼େଇର କିଏ ଢାଙ୍କୁଣୀ ଖୋଲିକି ନେଇଯାଇଛି। ଇଲୋ, ସେଥିରୁ 2 ପିସ୍ ଚିକେନ ବି କିଏ ନେଇଯାଇଛି। ତ ମୁଁ ଆପଣମାନଙ୍କୁ ଗୋଟେ ସଜେସନ ଦଉଛି, ଯଦି ତରକାରୀ ଫରକାରୀ ରାନ୍ଧୁଛନ୍ତି, ପଛେ ସେଇଠି ବସିକି ଢୁଳେଇବେ, କିନ୍ତୁ ଉଠିକି ଯିବେନି। ଉଠିକି ଗଲା ମାନେ କଡ଼େଇ ସହ କିଏ ଟେକିକି ନେଇ ପଳେଇଥିବ।
ତ ଗାଇସ୍, ତରକାରୀକୁ ଟେଷ୍ଟି କରିବା ପାଇଁ ସେଥିରେ ଏବେ ଆମେ ପକେଇବା ଭୃଷୁଙ୍ଗା ପତ୍ର।
ଏଟା ଭୁସୁଙ୍ଗା ପତ୍ର ନୁହେଁ, ଏଟା ହଉଛି ଧନିଆ ପତ୍ର।
ଓହୋ, ସେ ଏକା କଥା, ପକାଅ ପକାଅ।
ଏଇ ଧନିଆ ପତ୍ର ଆଣ।
ତ ଏବେ ମସଲାକୁ ଗରମ କରି ତରକାରୀ ଢାଳିଦବା।
ମାନେ?
ମସଲାକୁ ଗରମ କରି ତରକାରୀ କେମିତି ଢାଳନ୍ତି?
ଆରେ ଗରମ ମସଲା।
ହେଲେ ସେଟା ତମେ ଢାଳି ସାରିଛେ।
ଏ ହେ, ମୁଁ ତ ବ୍ଲଗ ନେଇ ପାରିଲିନି।
ହେ, ସେ ବାଳ ବ୍ଲକ ନ ହଉ, ମଣିଷ ଏଟା ବାଳ ସେଟା ଢାଳି ଢାଳି ମଣିଷ ନୟାନ୍ତ ହେଇଗଲାଣି।
ଚାଲ ଖାଇ, ଆମ ପେଟ କାହିଁ ଗୁଡୁ ଗୁଡ। ମୁଁ ଦୌଡି।
ହଉ ହଉ, ଠିକ ଅଛି। ଚାଲନ୍ତୁ ଗାଇସ୍, ଏବେ ଆମର ତରକାରୀ ପୁରା ରେଡି ହେଇଛି। ଚାଲନ୍ତୁ ସମସ୍ତେ ଏବେ କଡେଇ ଭିତରେ ପେଟେଇ ପଡିବା।
କରେଇ ଭିତରେ ପେଟେଇ ପଡିବା? ଆରେ କରେଇ ଭିତରେ ନା, ଥାଳି ଧରିକି ପେଟେଇ ପଡିବା।
ଓହୋ, ହଉ ହଉ।
ଶଳା କି ବାଳ ବ୍ଲଗରକୁ ଘିନିକି ଆଇନି, ଶଳା ରୋଷେଇର ଗାଣ୍ଡି ମୁଣ୍ଡ କିଛି ଜଣା ନାହିଁ। କ'ଣ ସବୁ ରେସିପି କହୁଛି ଶଳା ତାକୁ ହିଁ ଜଣା।
ହଉ ହଉ, ଚାଲ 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 ଚାଲ।
ହେ, ଏ ଖାଇବା ଗୁଡା କଣ ସବୁ କାଳିଆ କାଳିଆ ଦେଖାଯାଉଛି?
ଓହୋ, ସେ ଚଷମାଟା କାଢିଲେ ସିନା ତୁମକୁ ନାଲିଆ ଦେଖାହବ।
ଏବେ ଠିକ ଅଛି।
ଆରେ ଆରେ ଆରେ, ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଆରେ ସବୁବେଳେ ତମେ ମଝିରେ ଗୋଟେ ଡିଷ୍ଟର୍ବାନ୍ସ କରୁଛ। ହଉ କୁହ କଣ କଥା?
ଆରେ ମୁଁ ଶୁଣିଲି ଆମ ଟୁକା କାଡେ ଗୋଟେ ଝିଅକୁ ନେଇକି ଯାଇଛି। ସେ କଣ ନା ମୋବାଇଲର କଣ ବନାଏ ଗୋଟେ ବଲକ ଫଲକ କଣ।
ଆରେ ହେ, ସେଟା ବଲଗ ନୁହଁ ମ, ସେଟା ବ୍ଲଗ କୁହାଯାଏ।
ଓ ଆଚ୍ଛା ଆଚ୍ଛା, ହଉ ତମେ ଏଇଠି ଥାଅ, ମୁଁ ଯାଇ ଟିକେ ଦେଖି ଆସେ କଣ ଏଇଟା ବନଉଛନ୍ତି।
ଆରେ ସେ କହୁଥିଲେ କି ସେ ବ୍ଲଗ ବନଉଛି ଆଉ ମୁଁ ତ ରିଲ୍ସ ବନଉଛି। ବ୍ଲଗ ସହିତ ରିଲ୍ସ ଦିଟା ତ ଭଲ ହୁଅନ୍ତା, ଆଉ ମୁଁ ତ ବି ଫେମସ ହେଇଯାଉଛି। ମୁଁ ଯାଉଛି ବି ତାଙ୍କ ସହିତ ବି ଯିବି।
କି ବାଳ ବ୍ଲଗର ନେଇ ଆଇଲା, ଓ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର କରିଦେଲା।
ଉଫ୍, ଅରେ ସାଙ୍ଗ, ଏତେ ଲଙ୍କା ମୁଁ ବି କେବେ ଖାଇନି। ହଉ ଛାଡ ଛାଡ, ଯାହା ତ ହବା କଥା ହେଇଗଲା। ଆରେ ବାବାରା ଅଛି, ଯାଉଛି ମୁଁ ନହେଲେ ନେଇକି ଆସେ ମାଲଟା।
ତୁ ଯାଇନୁ କାଇଁ? ଜଲ୍ଦି ଯା, ଜଲ୍ଦି ଯା।
ହଉ ସାଙ୍ଗମାନେ, ମୋ ମାଲଟା ଘିନିକି ଆସୁଛୁ ହେଲା, ତମେ ଥାଅ ଏଇଠି ହେଲା।
ହେ ମଉସା, ରୁହ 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 ରୁହ।
କଣ କହିଲ?
ହେ, ମୁଁ ପୁରା ବ୍ଲଗ ଟା ବନେଇଲି, ଆଉ ଥରେ ମାର।
ହେ, ମାରିବାର ବି ବ୍ଲଗ? ଶଳା କି ବାଳ ବ୍ଲଗରକୁ ଘିନିକି ଆଇନି।
ଟିକେ ଟିକେ।
ଓହ ମୋ ବୋଉଲୋ, ଓହ କି ବାଳ ବ୍ଲଗରକୁ ଘିନିକି ଆଇଲେ, ମୋ କମର ଭାଙ୍ଗିଦେଲାଣି। ଓହ, ଯାହା ତ ତରକାରୀ ଶଳା ଯାହା କଲା କଲା, ଓହ ମୋ ଅଣ୍ଟା ଭାଙ୍ଗିଗଲା। ଉଫ୍।
ମଉସା, ଏମାନେ ସବୁ କହୁଥିଲେ ନୂଆ ବର୍ଷରେ କଣ ମଦ ପିଆ ପିଇ କରିବେ, ଆଉ ତାଙ୍କ କଥା ଟିକେ ବୁଝି ଦଉନ।
ଆରେ ମା, ମୁଁ ସେଇଥିପାଇଁ ପୁରା ଆସିଛି। ଏ ଟୁକା ମାନେ, ଏଠିକି ଆସ, ଏଠିକି ଆସ, ସବୁ କାନ ଧରିକି ଆସ ଏଠିକି। ହଁ, ଆଣ୍ଟ ଆଣ୍ଟ। ଆଉ ତୁ କଣ ଠିଆ ହେଲୁ? ଜଲ୍ଦି ଆ, ଜଲ୍ଦି ଆ, ଆଣ୍ଟ ଆଣ୍ଟ ଆଣ୍ଟ। ଆଚ୍ଛା ଆଚ୍ଛା। ଆରେ ପିଲାମାନେ, ତମ ଭଲ ପାଇଁ ମୁଁ ତମକୁ ଗାଳି କରେ, କିନ୍ତୁ ତମେ ମାନେ ମତେ ଭୁଲ ବୁଝୁଛ। ଆରେ ପିଲାମାନେ, ଆମ ବେଳରେ ବଣଭୋଜି କରୁ, କେତେ ମଜା ମସ୍ତି କରୁ, ହେଲେ ତମେ ନୂଆ ବର୍ଷରେ ଏସବୁ କଣ କରୁଛ? ଆରେ ନୂଆ ବର୍ଷ ଆସିଛି, ତୁମେ ମାନେ ପୁରୁଣା ବର୍ଷରେ ଯୋଉ ସବୁ ଭୁଲ କରିଛ ତାକୁ ସୁଧାରିବା ପାଇଁ ଚେଷ୍ଟା କର, ଆଉ କିଛି ନୂଆ ସଂକଳ୍ପ ନିଅ।
ବାହାଘର ପାଖରୁ ତମର ସେ ପାହାଡ଼ ସଙ୍ଗେ ସଙ୍ଗେ ମୋର ଆଜି ତମ କଥା ଶୁଣି ମୋ ଜୀବନ ଧନ୍ୟ ହେଇଗଲା।
ଓହୋ ଶାନ୍ତି, ତମେ ସବୁବେଳେ ଅଶାନ୍ତି। ଓ ପିଲାମାନେ, ଉଠି ପଡ, ଉଠି ପଡ।
ବାପା, ଆମକୁ କ୍ଷମା କରିଦିଅ, ଆମମାନଙ୍କର ଭୁଲ ହେଇଛି। ଏଇ ତୁମେ ବି କହିବେ ପଇସା ପଡୁନାହିଁ।
ମଉସା, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅ।
ହଉ, ହେଲା ହେଲା ହେଲା।
ଓହୋ।
ଆରେ ଆରେ, ଭିଡିଓ ସରିଗଲା ନା କଣ?
ନା ନା, ଝିଅ ବିଦା ପରା ଅଛି।
ହଉ ମା, ତୁ ପା ବ୍ଲଗ ବନଉ, ଚାଲ ମତେ ବି ଟିକେ ବ୍ଲଗ ଶିଖେଇ ଦବୁ।
ମାଉସୀ, ଏବେ ତ ସନ୍ଧ୍ୟା ହେଲାଣି, ମୁଁ ପଳେଇବି। ମୁଁ ଆର ବର୍ଷକୁ ପୁଣି ଆସିବିନି।
ହଉ, ଠିକ ଅଛି ଝିଅ।
ଆରେ, ପୁଣି ଆର ବର୍ଷ?
କି ପ୍ରେମ ବରବାଦିର କାରଣ।
ସତେ ଶୁନ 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 ଚାଲ।